ସରକାର ଦୀପାବଳି ଅବସରରେ ରାଜ୍ୟରେ 1.86 କୋଟି ମା ଏବଂ ଭଉଣୀମାନଙ୍କୁ ଉପହାର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଲୋକଭବନରେ ଆୟୋଜିତ ଏକ ମହାସମାରୋହରେ ମାଗଣା ଏଲପିଜି ସିଲିଣ୍ଡର ରିଲିଫ ଯୋଜନା ଆରମ୍ଭ କରିବେ। ତେବେ ଏହି ଯୋଜନା କେବେଠୁ ଆରମ୍ଭ ହେବ ଏବଂ କେଉଁମାନେ ପାଇବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ପଦକ୍ଷେପ ଅଧୀନରେ ଆର୍ଥିକ ଦୁର୍ବଳ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ରିଲିଫ ଯୋଗାଇ ଦିଆଯିବ, ଯାହା ପାର୍ବଣ ଋତୁରେ ମୁଦ୍ରାସ୍ଫୀତିରୁ ମୁକ୍ତି ଦେବ ଏବଂ ଗ୍ରାମୀଣ ରୋଷେଇ ଘରେ ସଫା ଇନ୍ଧନର ବ୍ୟବହାର ବୃଦ୍ଧି ପାଏ। ଏହି ଯୋଜନା ଅଧୀନରେ 2025ରୁ 26 ଆର୍ଥିକ ବର୍ଷରେ ଦୁଇଟି ପର୍ଯ୍ୟାୟରେ ମାଗଣା ସିଲିଣ୍ଡର ରିଲିଫ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜାନୁଆରୀ 2026ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଯୋଗୀ ସରକାର ଏଥିପାଇଁ 1500 କୋଟିର ବଜେଟ୍ ବ୍ୟବସ୍ଥା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 1.23 କୋଟି ଆଧାର ଯାଞ୍ଚକୃତ ହିତାଧିକାରୀ ଉପକୃତ ହେବେ। ସବସିଡି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ହିତାଧିକାରୀମାନେ ବଜାର ହାରରେ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର କିଣିବେ ଏବଂ ସମ୍ପୂର୍ଣ୍ଣ ସବସିଡି ରାଶି 3ରୁ 4 ଦିନ ମଧ୍ୟରେ ସେମାନଙ୍କର ଆଧାର ସଂଲଗ୍ନ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଯେଉଁମାନଙ୍କର ପୂର୍ବରୁ 5 କିଲୋଗ୍ରାମର ସିଲିଣ୍ଡର ଅଛି, ସେମାନେ ମଧ୍ୟ 14.2 କିଲୋଗ୍ରାମର ସିଲିଣ୍ଡର ପାଇପାରିବେ। ଏହି ଯୋଜନା ସିଙ୍ଗଲ କନେକ୍ସନ ଧାରୀଙ୍କୁ ମଧ୍ୟ ଲାଭ ଦେବ। ମେ 2016ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଉତ୍ତରପ୍ରଦେଶରେ 1.86 କୋଟି ପରିବାରକୁ ସଫା ଇନ୍ଧନ ସହିତ ସଂଯୋଗ କରିଛି। ଏହି ଯୋଜନା ଗ୍ରାମୀଣ ରୋଷେଇ ଘରଗୁଡ଼ିକୁ ଧୂଆଁମୁକ୍ତ କରି ମହିଳା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପ୍ରଶାସନ ଏବଂ ତୈଳ କମ୍ପାନୀଗୁଡ଼ିକ ମିଳିତ ଭାବରେ ଆଧାର ଯାଞ୍ଚ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବା ହିତାଧିକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଚଲାଉଛନ୍ତି। ଏହି ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଆପ୍ ବିକଶିତ କରାଯାଉଛି ଏବଂ ବିତରକମାନଙ୍କୁ ଅତିରିକ୍ତ ଲାପଟପ୍ ଯୋଗାଇ ଦିଆଯାଇଛି। ହିତାଧିକାରୀଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ସେମାନଙ୍କର ଆଧାର ଯାଞ୍ଚ କରିବାକୁ ଉତ୍ସାହିତ କରାଯାଉଛି। ବ୍ୟାନର, ଫ୍ଲେକ୍ସି କାର୍ଡ ଏବଂ କ୍ୟାମ୍ପ ମାଧ୍ୟମରେ ସଚେତନ ଅଭିଯାନ କରାଯାଉଛି।